ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କର ଏତେ ସାରା କମେଣ୍ଟ ଆସିଲା ଯେ ମୁଁ ବାଧ୍ୟ ହେଇଗଲି ଏ ଭିଡ଼ିଓଟି ଆଣିବା ପାଇଁ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଏତେ ସାରା କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ ଅଧିକା ଥର ମାନେ ଲୋକମାନେ ପଚାରିଛନ୍ତି ଯେ ମୋ ସବସ୍କ୍ରାଇବର ମାନେ ଜାଣିବାକୁ ଚାହୁଁଛନ୍ତି ଯେ ମୁଁ କେତେ ଟଙ୍କା ୟୁଟ୍ୟୁବରୁ ଇନକମ୍ କରିସାରିଲିଣି ଆଉ ମୋ ଫାଷ୍ଟ ପେମେଣ୍ଟ କେତେ ଆସିଛି, ମୋ ସେକେଣ୍ଡ ପେମେଣ୍ଟ କେତେ ଆସିଛି। ତ ସମସ୍ତେ କୋଶ୍ଚିନ୍ କରୁଛନ୍ତି ମୁଁ ୟୁଟ୍ୟୁବ୍ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇସାରିଲାଣି କି ନାହିଁ, ମୋ ଚ୍ୟାନେଲ୍ ଯେଉଁ ମନିଟାଇଜ୍ ହେଇଛି ତା ଦେହରେ କେତେ ଇନକମ୍ କରୁଛି, ମୁଁ ଏପର୍ଯ୍ୟନ୍ତ କେତେ ଇନକମ୍ କରିସାରିଲିଣି। ତ ସବୁକିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କର ଏ ଡାଉଟ୍ କ୍ଲିଅର୍ କରିଦେବି ଆଉ ମୁଁ ଆପଣମାନଙ୍କୁ ସବୁକିଛି କହିଦେବି କେତେ ମୋତେ ପେମେଣ୍ଟ ଆସିଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ମୋ ବିଷୟରେ କିଛି କହିବାକୁ ଚାହୁଁଛି। ଆପଣମାନେ ମୋ ବିଷୟରେ ବି ଏତେ ସାରା କୋଶ୍ଚିନ୍ କରୁଛନ୍ତି, ବହୁତ ଖୁସି ଲାଗୁଛି କମେଣ୍ଟ ସବୁ ପଢ଼ିକି। ଆପଣମାନେ ଏତେ ସାରା ପଚାରୁଛନ୍ତି, ତମର କ'ଣ ଦିଦି ମା ନାହିଁ, ତମେ ଏତେ ସବୁ କାମ କରୁଛ, ତମ ଘର କେଉଁଠି, ତମ ଘରେ କିଏ କିଏ ଅଛନ୍ତି? ତ ମୁଁ କେନ୍ଦ୍ରାପଡ଼ାରେ ରହେ ଆଉ ମୋର ଘରେ ବାପା, ଜେଜେମା ଆଉ ଆମେ ଦୁଇ ଭଉଣୀ। ତ ମୋର ମା ନାହିଁ। ମୁଁ ଏଇଟା ପୂର୍ବ ଭିଡ଼ିଓରେ ବି କହିସାରିଛି ଆପଣମାନଙ୍କୁ, ତଥାପି ଏଇ ଭିଡ଼ିଓରେ କହିଦେଉଛି ପୁଣି। ଆଉ ତାପରେ ଏତେ ସାରା କମେଣ୍ଟ ଆପଣମାନଙ୍କର ଯେଉଁଥିରେ ଅଛି, ତ ଚାଲନ୍ତୁ ସେଇ ବିଷୟରେ ଜାଣିବା। ମୋ ଚ୍ୟାନେଲ୍ କ'ଣ ମନିଟାଇଜ୍ ହେଇଛି କି ନାହିଁ, ମୋର କେତେ ପଇସା ଆସିଛି, କେତେ ଟଙ୍କା ମୁଁ ଇନକମ୍ କରିସାରିଲିଣି, ତ ସେଇ ବିଷୟରେ ଜାଣିବା। ମୋ ଚ୍ୟାନେଲ୍ ମନିଟାଇଜ୍ ହେଇନି ଆଉ ମୋର ଇନକମ୍ ବି କିଛି ହେଇନି, ପଇସା ବି ମିଳିନି ମୋତେ। ଫାଷ୍ଟ ପେମେଣ୍ଟ କି ସେକେଣ୍ଡ ପେମେଣ୍ଟ କିଛି ବି ଆସିନି। ଆପଣମାନଙ୍କର ଏତେ ସାରା କୋଶ୍ଚିନ୍ ଯୋଗୁଁ ମୁଁ ବାଧ୍ୟ ହୋଇଗଲି ଭିଡ଼ିଓଟି ଆଣିବା ପାଇଁ, କାହିଁକିନା ମୋର ଇନଷ୍ଟାଗ୍ରାମରେ, ମୋ ୟୁଟ୍ୟୁବରେ ମୋତେ ବହୁତ ସାରା କମେଣ୍ଟ ଆସିଲା ଯେ ତୁମେ ଇନକମ୍ କେତେ ଟଙ୍କା କରୁଛ, ତୁମର ଫାଷ୍ଟ ପେମେଣ୍ଟ କେତେ ଆସିଛି। ତ ସେଥିପାଇଁ ମୋ ଭିଡ଼ିଓଟି ଥିଲା। ତ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।